Hello friends, welcome to my channel Miss Indian Chef Odia. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି ଦେଶୀ କଙ୍କଡ଼ା ଆଳୁ ଝୋଳ। ଆଉ ସେଇଟା ପୁଣି ପୁରା ଓଡ଼ିଆ ଷ୍ଟାଇଲରେ, ଆମ ଓଡ଼ିଆ ଘରେ କେମିତି କଙ୍କଡ଼ା ତରକାରୀ ହୁଏ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ଭିଡ଼ିଓକୁ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ନିହାତି ଫଲୋ କରିବେ। ତ ଭିଡ଼ିଓକୁ ସ୍କିପ୍ ଜମାରୁ ବି କରିବେନି, ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ମୁଁ 2ଟା କଙ୍କଡ଼ା ନେଇଛି, ତାକୁ ଭଲ ଭାବରେ ପୁରା ପରିଷ୍କାର କରି ଧୋଇଛି। ଧୋଇ ସାରିକି ତାକୁ ଏମିତି ଭାଙ୍ଗି ଦେଇଛି। ତ ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ଏଠି ଲୁଣ ନେଇଛି। ଲୁଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ନେବେ। ଆଉ ମୁଁ ହଳଦୀ ହାଫ୍ ଚାମଚ ନେଇଛି। ତ ଏଇଠି ଆପଣମାନେ କେୟାରଫୁଲି ଧୀରେ ଧୀରେ କଙ୍କଡ଼ାକୁ ଗୋଳେଇବେ, କାରଣ କଙ୍କଡ଼ାରେ ଯେଉଁ କଣ୍ଟା ଥାଏ ସେ ହାତରେ ଲାଗିଯାଏ। ତ ମ୍ୟାରିନେଟ୍ କରିସାରିଲା ପରେ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। ତ ଏଇଠି 10 ମିନିଟ୍ ହେଇସାରିଲାଣି। ମୁଁ ଏଇଠି ଗୋଟେ ପ୍ୟାନ୍ ଗରମ କରିନେଉଛି ଆଉ 3 to 4 table spoon mustard oil ଗରମ କରିନେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କଙ୍କଡ଼ାକୁ ଫ୍ରାଏ କରିବା। କଙ୍କଡ଼ାକୁ ଏମିତି ଗୋଟା ଗୋଟା କରି ତେଲରେ ଭଲ ଭାବରେ ଫ୍ରାଏ କରିବା। ଏଠି ଯଦି ଆପଣମାନେ କଙ୍କଡ଼ାକୁ ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତ କରିପାରିବେ। ସାଲୋ ଫ୍ରାଏ କରିବାକୁ ଚାହିଁଲେ ବି ଆପଣମାନେ ଏଠି କରିପାରିବେ। ମୁଁ ଏଇଠି ସବୁ କଙ୍କଡ଼ା ତେଲରେ ଦେଇସାରିଲିଣି। ତେଲରେ ଭଲ ଭାବରେ କଙ୍କଡ଼ାକୁ ଗୋଳେଇ ଦେଇ ଲିଡ୍ କଭର କରିଦେବି, କାରଣ ତେଲର ଯେଉଁ ଛିଟା ଚାରିଆଡ଼େ ନ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା ପୁରା ଫ୍ରାଏ ହେଇ ଆସିଲାଣି ଆଉ କଙ୍କଡ଼ାର କଲର୍ ବି ଚେଞ୍ଜ ହେଇ ଆସିଲାଣି। କଙ୍କଡ଼ାର ଗୋଡ଼ ଗୁଡ଼ା କେମିତି ଅରେଞ୍ଜ କଲର୍ ହେଇ ଆସିଲାଣି। ମୁଁ ଏଠି କଙ୍କଡ଼ାକୁ ଡିପ୍ ଫ୍ରାଏ କରିବି। ତ ଚାଲନ୍ତୁ ଆଉ ଥରେ ତାକୁ ଟିକେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା ପୁରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଆମେ ତାକୁ କାଢ଼ି ନେବା। ସେହି ପ୍ୟାନ୍ରେ ତେଲ କିଛି ବଞ୍ଚି ଯାଇଥିଲା ଆଉ ମୁଁ ସେଥିରେ ଆଳୁକୁ ଫ୍ରାଏ କରିନେବି। ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ କରିକି ଏମିତି ମୋଟା ରଖିକି କାଟିଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ଆଉ ଯଦି ଫ୍ରାଏଡ଼୍ ଆଳୁ ଆପଣ ୟୁଜ୍ କରୁଛନ୍ତି, ତ ୟାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଆମେ ଏଠି ଆଳୁକୁ ସାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଆଳୁର ଯେମିତି କଲର୍ ଚେଞ୍ଜ ହେଇଯାଏ, ତାପରେ ଆମେ ତାକୁ ବାହାର କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ପୁରା ଭଲ ଭାବରେ ଫ୍ରାଏ ହେଇସାରିଛି। ଚାଲନ୍ତୁ ଏବେ ତାକୁ ବାହାର କରିନେବା। ମୁଁ ଏବେ ସେଇ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ସେଇଥିରେ ଦେଇକି ଭଲ ଭାବରେ ଫ୍ରାଏ କରିବି। ପିଆଜକୁ ଆମେ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଆଉ ତରକାରୀରେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 table spoon red chilli powder ଦେଇଦେଉଛି। ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିବେ, ନହେଲେ ଇଏ ପୋଡ଼ିଯିବ। ଯଦି ତେଲରେ ଏମିତି ଚିଲି ପାଉଡ଼ର ଦେଇକି ଟିକେ ଫ୍ରାଏ କରିବେ ନା, ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ଏଇଠି ମୁଁ 3 table spoon garlic ginger paste ଦେଇଦେଉଛି। ଆମେ ଏଇଠି ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଫ୍ରାଏ କରିବା, ଯେମିତି ତାର କଞ୍ଚା ବାସ୍ନା ପଳେଇବ। ତ ଏବେ ମୁଁ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରେ ଚିରା ଲଗେଇକି ଦେଇଦେଉଛି ଆଉ ଗୋଟେ ଟମାଟୋକୁ ଚପ୍ କରିକି ରଖିଥିଲି, ସେଇଟା ବି ଦେଇଦେଉଛି। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ କିଛି ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ ଲିଡ୍ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ସିଝି ସାରିଛି। ଆଉ ଏଇଠି ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେଇଦେଉଛି। ଆଉ ଏବେ ମୁଁ ଫ୍ରାଏଡ଼୍ ଆଳୁକୁ ଦେଇଦେବି, କାରଣ ଆଳୁ ଆମର ଭଲ ଭାବରେ ସିଝି ନଥିଲା। ତ ମସଲାରେ ଦେଇଦେଲେ ମସଲା ସହିତ ଭଲରେ କଷି ହେବା ସହିତ ଆଳୁ ବି ସିଝିଯିବ। ତ ଚାଲନ୍ତୁ ମସଲା ସହିତ ଆଳୁକୁ ଭଲ ଭାବରେ ଗୋଳାଇ ଦେବା। ଆଉ ମସଲା ଏଇଠି ମୋତେ ଟିକେ ଶୁଖା ଶୁଖା ଲାଗୁଛି, ତ ସେଇଥିରେ ମୁଁ କିଛି ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଲିଡ୍ କଭର କରିକି ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲା ପୁରା ପରଫେକ୍ଟ ବନିକି ରେଡ଼ି ହେଇସାରିଲାଣି। ମସଲାରୁ କେମିତି ଅଏଲ୍ ବି ସେପାରେଟ୍ ହେଇସାରିଲାଣି ଆଉ ଆଳୁ ବି ସିଝି ସାରିଲାଣି। ତ ଏବେ ଆମେ ଭାଜି ରଖିଥିବା କଙ୍କଡ଼ାକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ମସଲା ସହିତ।
ଆଉ ଏବେ ତାକୁ ଲିଡ୍ କଭର୍ କରିଦେଇକି କଙ୍କଡ଼ାକୁ ଭଲ ଭାବରେ ମସଲା ସହିତ କଷି ହେବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କଙ୍କଡ଼ା କେମିତି ମସଲା ସହିତ ଭଲ ଭାବରେ କଷି ହେଇ ଆସିଲାଣି। ତ ଆପଣମାନେ ମସଲା ସହିତ କଙ୍କଡ଼ାକୁ ଯେତେ କଷିବେ ନା, କଙ୍କଡ଼ାର ଟେଷ୍ଟ ଆହୁରି ଅଧିକ ଭଲ ଲାଗିଥାଏ। ତ ଏଇଠି ମୁଁ ଏବେ ଟିକେ ପାଣି ଦେଇଦେଉଛି, କାରଣ ମସଲା ଆମର ଶୁଖି ଯାଇଥିଲା। ତ ଏଇଠି ଦେଖିପାରୁଥିବେ ଆପଣମାନେ, କଙ୍କଡ଼ା ଭଲ ଭାବରେ ମସଲା ସହିତ କଷି ହେଇସାରିଲାଣି ଆଉ ଏହାର ବାସ୍ନା ବହୁତ ଭଲ ଆସୁଥିଲା। ଆଉ ମୁଁ ଏଇଠି ଗ୍ରେଭି ଟିକେ ରଖିବାକୁ ଚାହୁଁଛି, ତ ସେଇଥିପାଇଁ ମୁଁ ପାଣି ଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆପଣ ଏଇଠି ଗରମ ପାଣିର ୟୁଜ୍ କରିବେ। ଗରମ ପାଣି ଦେଇଥିଲେ ସ୍ୱାଦ ବହୁତ ଭଲ ଲାଗିଥାଏ। ତ ଏଇଠି ଆମେ ଏବେ ତରକାରୀକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ତରକାରୀର କଲର୍ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଭଲ ଲାଗିଥିବ। ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଲିଡ୍ କଭର୍ କରିକି ଛାଡ଼ିଦେବି। ତ ଚାଲନ୍ତୁ, ଆମେ ଏବେ ଦେଖିବା ତରକାରୀ ଏବେ କେମିତି ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ଆସିଛି ଆଉ ତାର ଯେଉଁ ବାସ୍ନା ଗୋଟେ ଅଲଗା ପ୍ରକାର ହିଁ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଏବେ କଙ୍କଡ଼ାକୁ ପ୍ଲେଟିଂ କରିଦେଉଛି। ଗରମ ଗରମ ଦେଶୀ କଙ୍କଡ଼ା ଆଳୁ ଝୋଳ ସହିତ ଗରମ ଭାତ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ସଣ୍ଡେରେ ଆପଣ ଘରେ ଟ୍ରାଏ କରିବେ। ଏଇ କଙ୍କଡ଼ାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କ ଘରେ କଙ୍କଡ଼ା ରୋଷେଇ କରି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ କଙ୍କଡ଼ା କେମିତି ଲାଗିଥାଏ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ କରିଦେବେ।